ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ ଜଣାଉଛି। ତ ଫାଇନାଲି ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଛି ଆଉ ଫାଇନାଲି ଆମ ଜଗାର ଡୋରି ଆସିଯାଇଛି। ତ ଆମେ ବର୍ତ୍ତମାନ ବାହାରୁଛୁ ପୁରୀ, ମୁଁ ଆଉ ରାକେଶର ମୋର ଯିବୁ। ତ he is already ready and ମୁଁ ଯାଉଛି ବର୍ତ୍ତମାନ ତାଙ୍କ ଘରକୁ, ତାକୁ ପିକଅପ୍ କରିବି। ଆଉ ମୋର ବି ଅଲମୋଷ୍ଟ ଏପଟେ ସବୁ ରେଡ଼ି ହେଇକି ଥୁଆ ହେଇଛି। ତ ରାକେଶ ବାବୁ ସେପଟେ ଆମର ରେଡ଼ି ହେଉଛନ୍ତି ହେଇ। ଆଉ ଏପଟେ ମୋ ପାଇଁ ସ୍ପେଶାଲ ଆଇସ୍କ୍ରିମ୍, ଥଣ୍ଡା ହଉ ଟିକେ ଆଇସ୍କ୍ରିମ୍ ଖାଇଦେବା ଆଉ ଯାତ୍ରାଟା ଶୁଭ ହେବ କୁଛ ମୁହଁ ମିଠା କରନେ ସେ। ତ ତାହେଲେ ଫାଇନାଲି କ'ଣ ହେଲା, ରେଡ଼ି?
ଫାଇନାଲି ଆମେ ରେଡି।
ତ ଠିକ୍ ଅଛି, ଆଇସ୍କ୍ରିମ୍ ଖାଇକି ବାହାରିବା ଆଉ।
ହଁ, ନଉଛି ନଉଛି। ଜୟ ଜଗନ୍ନାଥ। କରୁଛି ବା। ହଁ,
ମାଲୋ ମା।
ଭିଡ଼। ଆରେ ଏକାଦଶୀଟା ବା ଆଜି, ବୁଝିପାରୁନୁ? ଏକାଦଶୀଟା ବା, ତାପରେ ଆମ ଚୈତ୍ର ମଙ୍ଗଳବାର ଶେଷ। ମା, ଜୟ ମା, ମାଲୋ।
ତ ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ। ତ ଏବେ ଟିକେ ଦର୍ଶନ ସାରିଗଲା ପରେ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ତ ଆଗେ ଦର୍ଶନ କରିବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ମୁଁ ଯେଉଁଟା କହୁଥିଲି କି ଏଇ ଏଠିକି ଆସେ, ତ ମୁଁ ଯେଉଁଟା କହୁଥିଲି କି ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, it's miracle. ତ ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି। ତ ଏ ମନ୍ଦିରର ପତାକାଟା ଏଇନା କୁଆଡ଼େ ଉଡ଼ୁଛି ମୁଁ ଦେଖାଉଛି। ଏ ମନ୍ଦିରର ପତାକା ଦେଖନ୍ତୁ, ଜୁମ୍ କରିକି ଦେଖାଉଛି।
ଲେଫ୍ଟ ସାଇଡ୍ ଉଡୁଛି।
ଏ ମନ୍ଦିରର ପତାକା ବର୍ତ୍ତମାନ ସିଆଡ଼େ ଉଡ଼ୁଛି, ଆଉ ଆମ ଜଗନ୍ନାଥଙ୍କ ପତାକା ଦେଖନ୍ତୁ ଇଆଡ଼େ ଉଡ଼ୁଛି। ତ ଲୀଳା ପ୍ରଭୁ ଏଟା। ରାକେଶ, ହାଉ is possible?
Jagannath କଲଚରରେ everything is possible, everything is possible. ଆମେ ଇମାଜିନ୍ କରିଥିଲେ ଦର୍ଶନ ଆମେ ପାଇବେ ବୋଲି ଇମାଜିନ୍ କରିଥିଲେ, କାହିଁକିନା ଚନ୍ଦନପୁରରେ ପହଞ୍ଚୁ ପହଞ୍ଚୁ ଆମର 9ଟା ହେଇଗଲା।
ନାଇଁ, ତ ଆକ୍ଚୁଆଲି ଦର୍ଶନଟା ନା ବହୁତ ହି ବଢ଼ିଆ ଦର୍ଶନ ହେଇଛି, ବହୁତ ହି ବଢ଼ିଆ ଦର୍ଶନ ହେଲା।
ଆଜି ଏକାଦଶୀ ଥିଲା, ଦର୍ଶନଟା ବି ବହୁତ ବଢିଆ।
ତ ଆଜି ବହୁତ ବଢ଼ିଆ ଦିନରେ ବି ଆଜି ବଢ଼ିଆ ଦର୍ଶନ ହେଲା। ତ ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ, ଟାଇମ୍ କହିଦେଉଛି ଆପଣଙ୍କୁ।
ମହାପ୍ରଭୁଙ୍କ ତରଫରୁ ଗୋଟେ ବେଷ୍ଟ ଗିଫ୍ଟ ଆମକୁ ମିଳିଛି ଶ୍ରୀ ମହାପ୍ରସାଦ ଏକାଦଶୀରେ।
ତ ଟାଇମ୍ ବର୍ତ୍ତମାନ ହେଲାଣି 11:30। ତ ଆମେ ଫାଇନାଲି ହୋଟେଲ ଗୋଟେ ଫୋନ୍ କରିକି ବୁକ୍ କରିଛୁ। ତ ବର୍ତ୍ତମାନ ଯାଉଛୁ ହୋଟେଲ, ଆମ ବ୍ୟାଗ୍ ହେରିକା ସବୁ ରଖିକି ଆମେ ଫ୍ରେଶ୍ ହେଇକି ଆସିବୁ। ଆଉ ଆସିଲା ପରେ ଆମେ ଏଠିକି ଫଟୋ ସୁଟ୍ ହେବ, ଭିଡ଼ିଓ ସୁଟ୍ ହେବ। ତ ତାପରେ ଆମେ ଦେଖିବା ଏଠି କ'ଣ କେମିତି ଟିକେ ପୁରୀରେ ବୁଲାବୁଲି ଆହୁରି ଅଛି, ସ୍ୱର୍ଗଦ୍ୱାର ବି ଯିବା। ତ ରାତିରେ ଟୋଟାଲି ଫୁଲ୍ ଏକ୍ସପ୍ଲୋର କରାହେବ ପୁରୀର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଟିକେ ରେଡ଼ି ହେଇକି ଆସିବା। ତ ଫାଇନାଲି ଶାନ୍ତିରେ ପୁରା ଖାଇବା ହେଇକି ପୁରା ଫ୍ରେଶ୍ ସରିଯାଇଛି, ଆଉ ଟୋକା ତାର ରେଡ଼ି ହେଉଛି, ଆଉ ମୁଁ ବି ବର୍ତ୍ତମାନ ବାହାରିବି। ଟାଇମ୍ ହେଲାଣି 12:30। ତ ବର୍ତ୍ତମାନ ଆମେ କୁଆଡ଼େ ଯିବା?
ଫାଷ୍ଟ ଶ୍ରୀମନ୍ଦିର ପରିଭ୍ରମଣ ପ୍ରକଳ୍ପରେ ଟିକେ ଫଟୋ ଉଠେଇ
ହଁ, ଶ୍ରୀମନ୍ଦିରର ଚାରିକର ଟିକେ ଫଟୋ ସୁଟ୍ କରିବା। ତ ଫଟୋ ସୁଟ୍ କରିକି ଟିକେ ଯିବା ବିଚ୍ ଆଡ଼େ ବୁଲାବୁଲି କରିକି ଆସିବା। ଆଉ ସ୍ୱର୍ଗଦ୍ୱାର ଡର ଲାଗୁଛି, କିଛି ନାହିଁ, ତ ଲୋକ ବି ବହୁତ ଥିବେ, ତ ସେଠିକି ଟିକେ ଯିବା ଆଉ ସେଠୁ ଟିକେ ଏକ୍ସପ୍ଲୋର ହେଇ କରିକି ଆସିବା। ତ ଚାଲନ୍ତୁ, ବର୍ତ୍ତମାନ ବାହାରିକି ଯିବା। ତ ଆଜି ପବିତ୍ର ଏକାଦଶୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି। ତ ଆଜିର ମହାପ୍ରଭୁଙ୍କ ଦର୍ଶନ ବହୁତ ଭଲ ହେଇଥିଲା, ଆଉ ବହୁତ ସମୟ ଧରି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲି।
ପୁରା ମନ ଭରି ଦର୍ଶନ କଲି ଆଉ ବହୁତ ଶାନ୍ତି ଲାଗୁଛି। ଆଉ ଏତେ ରାତିରେ ବି ଦେଖିପାରୁଥିବେ, ଏପଟେ ବହୁତ ସାରା ଲୋକ ବି ଏପଟେ ମାନେ ରହୁଛନ୍ତି, ଏପଟେ ବିଶ୍ରାମ ନେଉଛନ୍ତି। ଆଉ ଗୋଟେ ଜିନିଷ ବି ମୁଁ ଦେଖାଉଛି, ଟିକେ ଜୁମ୍ କରି ଦେଖେଇ ଦିଅ। ତ ଏଇଟା ହେଉଛି ମହାଦୀପ ଏକାଦଶୀରେ, ଯେଉଁଟାକି 12:30 ପାଖାପାଖିରେ ଉଠିଥିଲା। ତ ଇଏ ହେଉଛି ସେ ମହାଦୀପ, ଏବେ ବି ଜଳୁଛି, ଆପଣମାନେ ଦେଖିପାରୁଥିବେ। ତ ଆଜିର ଦର୍ଶନ ବହୁତ ବଢ଼ିଆ ହେଲା। ଚାଲନ୍ତୁ ବର୍ତ୍ତମାନ ଟିକେ ସମୁଦ୍ର କୂଳ ଓ ସ୍ୱର୍ଗଦ୍ୱାର ବୁଲି ଆସିବା। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସ୍ୱର୍ଗଦ୍ୱାରରେ। ଆଉ ଇଏ ହେଉଛି ସେଇ ସ୍ୱର୍ଗଦ୍ୱାର, ଯେଉଁଠି ମଣିଷ ଦେହତ୍ୟାଗ କଲା ପରେ ଏଠାରେ ସମସ୍ତେ କୁହନ୍ତି ଯେ ମୁକ୍ତି ମିଳେ। ଆଉ ମୁକ୍ତି ମଣ୍ଡପ ବି ଏଇଠି ଅଛି ସେପଟେ। ତ ଆମେ ମେନ୍ ରୋଡ଼ ବାଟେ ପଳେଇ ଆସିଛୁ। ଆହୁରି ବଢ଼ିଆ ଜାଗା ବି ଅଛି ଦେଖିବା ପାଇଁ। ତ ଗୋଟେ ଜିନିଷ ହେଉଛି କି ମାନେ ମଣିଷର ମାନେ ଦେହତ୍ୟାଗ କଲା ପରେ ତାର ଶେଷ ଠିକଣା, ତ ଯେଉଁଟାକି ହେଉଛି ଆମର ସ୍ୱର୍ଗଦ୍ୱାର। ଆଉ କ'ଣ କହିବି? ତ ଫାଇନାଲି ଦିନେ ଆମେ ନା ଆମେ ଯଦି ଭାଗ୍ୟରେ ଥିବ, ଆମେ ବି ଏଠିକି ଆସିବା। ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ ବିଷୟରେ ମୋର ତ ଏତେ ଅଭିଜ୍ଞତା ନାହିଁ। ତ ମାନେ ଏଇ ନରେନ୍ଦ୍ର ପୋଖରୀ ବିଷୟରେ ଜଣେଇବ ସେ ହେଉଛି ରାକେଶ କୁମାର ସ୍ୱାଇଁ। ସେ କହିଲା, ଭାଇ, ମୁଁ ଏ ଜିନିଷ ଉପରେ ମୋର ବହୁତ ନଲେଜ ଅଛି। ତ ବର୍ତ୍ତମାନ ନରେନ୍ଦ୍ର ପୋଖରୀ ବିଷୟରେ ଆପଣଙ୍କୁ ସିଏ ଜଣେଇବ। ତ ଚାଲନ୍ତୁ ରାକେଶ ସ୍ୱାଇଁ ପାଟିରୁ ଶୁଣିବା ନରେନ୍ଦ୍ର ପୋଖରୀ ବିଷୟରେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତାଙ୍କୁ ମାଇକ୍ ଦଉଛି, ସେ
ଜୟ ଜଗନ୍ନାଥ। ତ ଆମେ ଏବେ ସମୟ ପାଖାପାଖି 2ଟା ହବ, ଆମେ ଆସିକି ପହଞ୍ଚିଛୁ ନରେନ୍ଦ୍ର ପୁଷ୍କରିଣୀ ପାଖରେ। ତ ପୁରୀରେ ଗୋଟେ ଲୋକ ଗୀତ ଅଛି, ଯୋଉଟା କି ଜଗନ୍ନାଥ ସଂସ୍କୃତିରେ ବହୁତ ପ୍ରଚଳିତ ଏଇ ବିଷୟରେ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଆମ ଠାକୁର ହଉଛନ୍ତି ଟିକେ ରସିକିଆ ଠାକୁର, ଆଉ ସାଧାରଣ ଠାକୁର ଭଳିଆ ସେ ନୁହେଁ, ଟିକେ ରସିକିଆ। ତାଙ୍କୁ ବି ଗରମ ଲାଗେ, ତାଙ୍କୁ ବି ଶୀତ କରେ। ଶୀତ ଦିନେ ସିଏ ବି ଆମ ଭଳିଆ ଜ୍ୟାକେଟ ସ୍ୱେଟର ପିନ୍ଧନ୍ତି, ଆଉ ଖରା ଦିନେ ସିଏ ବି ମାନେ ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ ନିଜକୁ ଚନ୍ଦନ ଦେହରେ ଲେପନ କରନ୍ତି। ସୋ ଆମେ ଯୋଉ ନରେନ୍ଦ୍ର ପୁଷ୍କରିଣୀ ପାଖରେ ଅଛୁ, ତ ସିଏ ଗୋଟେ ସାଧାରଣ ପୁଷ୍କରିଣୀ ନୁହେଁ, ଯାହାକି ସିଏ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଏହାକୁ କପିଳେନ୍ଦ୍ର ଦେବଙ୍କର ବଡ ଭାଇ ନରେନ୍ଦ୍ର ଦେବ ଆକୁ ନିର୍ମାଣ କରିଥିଲେ। ସେଥିପାଇଁ ଏହାର ନାଁ ନରେନ୍ଦ୍ର ପୁଷ୍କରିଣୀ ବା ଚନ୍ଦନ ପୁଷ୍କରିଣୀ ବୋଲି କୁହାଯାଏ। କିନ୍ତୁ ମୁଖ୍ୟତଃ ଆକୁ ଆମେ ନରେନ୍ଦ୍ର ପୁଷ୍କରିଣୀ ବୋଲି ଜାଣିଛୁ। ତ ଆମ ଏହି ନରେନ୍ଦ୍ର ପୁଷ୍କରିଣୀରେ ଅକ୍ଷୟ ତୃତୀୟା ଠାରୁ ଶ୍ରୀଜୀଉ ଚାପ ଖେଳିଥାନ୍ତି। ଗ୍ରୀଷ୍ମ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଏଠି ନିଜକୁ ଚନ୍ଦନ ନୌକା ବିହାର ଲୀଳା କରିଥାନ୍ତି। ଶ୍ରୀଦେବୀ, ଭୂଦେବୀ ଏବଂ ପଞ୍ଚୁ ପାଣ୍ଡବ ଅଛନ୍ତି, ଯୋଉଟା କି ପାଞ୍ଚ ମହାଦେବ ଅଛନ୍ତି ଏଠି ଯାଏ ପୁରୀରେ। ତାଙ୍କୁ ନେଇକି ଦିଟା ଡଙ୍ଗା, ନନ୍ଦା ଭଦ୍ରା ଡଙ୍ଗାରେ ସେମାନେ କଣ କରିଥାନ୍ତି ନା ଏ ଚତୁର୍ପାର୍ଶ୍ୱ ପରିଭ୍ରମଣ କରିଥାନ୍ତି। ଦିବା ଚାପ ଥାଏ, ସନ୍ଧ୍ୟା ଚାପ ଥାଏ, ରାତ୍ରି ଚାପ ଥାଏ ଏବଂ ଚନ୍ଦନ ପୂର୍ଣ୍ଣିମାରେ ଏହି ଚାପର ଶେଷ ପର୍ଯ୍ୟାୟ ଘଟଣା ପର୍ଯ୍ୟାୟ କରିକି ମନ୍ଦିରରେ ଭିତର ଚନ୍ଦନ ଅନୁଷ୍ଠିତ ହୋଇଥାଏ। ଆଉ ଏଇ ଚନ୍ଦନ ପୁଷ୍କରିଣୀ ଭିତରେ କହିବାକୁ ଗଲେ ଏଠି ଆଗରୁ ଯୋଉ ଶ୍ରୀ ବିଗ୍ରହ ଆସୁଥିଲେ, ସିଏ ଏବେ ତାଙ୍କର ସେ ଗୋଟେ ସମୟ ଥିଲା ଯଦି ଚନ୍ଦନ ଖେଳୁଥିଲେ, ପୁଷ୍କରିଣୀ ଚାପ ଖେଳୁଥିଲେ, ଝଡ ପବନ ହବା ଦ୍ୱାରା ଡଙ୍ଗାଟି ଓଲଟି ପଡିଥିଲା। ଯଦି ଓଲଟି ପଡିଥିଲା, ସେ କଲେ ନା ଆମ ଯୋଉ ଶ୍ରୀ ମଦନ ମୋହନଙ୍କ ବିଗ୍ରହ, ମୂଳ ବିଗ୍ରହ ଯିଏ ଥିଲା, ସେ ନଦୀରେ କଣ କଲେ ନା ହଜିଗଲେ, ମାନେ ବୁଡିଗଲେ। ଯାହା ଦ୍ୱାରା କି ଆମର ଯୋଉ ମଠଟି ଆମର ଅଛି, ନାଁଟା ଠିକ ସେ ମନେ ପଡୁନି, ସେଇ ମଠରୁ କଣ କରାଗଲା ନା ଯେହେତୁ ଶ୍ରୀ ବିଗ୍ରହ ଚଳନ୍ତି ବିଗ୍ରହ ବୁଡିଗଲେ ମହାପ୍ରଭୁଙ୍କ ରୀତିକାନ୍ତି ବନ୍ଦ ହେଇଯିବ, ତ ସେଇପରି ଭାବରେ କଣ କରାଗଲା ନା ସେଠୁ ଆଉ ଗୋଟେ ବିଗ୍ରହ ଅଣାଗଲା। ମୂଳ ବିଗ୍ରହଟା ଆମର କଣ ହେଇଛି ନା ଏଇ ଚନ୍ଦନ ପୁଷ୍କରିଣୀ ମଧ୍ୟରେ କଣ ହେଇଛି ନା ବୁଡି ଯାଇଛି। ତ ନୂତନ ବିଗ୍ରହ ଅଣାଗଲା ଓ ପ୍ରତିଷ୍ଠା କରାଗଲା ଏବଂ ତାଙ୍କୁ ମଧ୍ୟ ଏଇ ଚନ୍ଦନ ପୁଷ୍କରିଣୀରେ ଚତୁଃପାର୍ଶ୍ୱରେ ଚାପ ଖେଳିବାକୁ ଦିଆଗଲା। ଆଉ ଗୋଟେ ଗୀତ ଆମର ପୁରୀ ସଂସ୍କୃତିରେ ବହୁତ ପ୍ରଚଳନୀୟ। ଚନ୍ଦନ ପୂର୍ଣ୍ଣିମା ଟାଇମରେ ଯେତେବେଳେ ମଣି ବିମାନ, ପୁରୀର ଏକ ସ୍ୱତନ୍ତ୍ର ବିମାନ ଅଛି ଯୋଉଟା କି ମଣି ବିମାନ, ଯୋଉଟା କି ହାତୀ ଦାନ୍ତରେ ନିର୍ମିତ ଥାଏ। ଏଇଟା କେତେକ ଏଇ ବିଷୟରେ କେତେକ ପିଲା, କେତେ ଲୋକ ଜାଣିଥିବେ ନ ଜାଣିଥିବେ ଆମେ ଜାଣିନୁ, କିନ୍ତୁ ଏଇଟା ହାତୀ ଦାନ୍ତରେ ନିର୍ମିତ। ଯେତେବେଳେ ସେ ଢଳି ଢଳି ଆସୁଥିବ, ଗୋଟେ ଗୀତ ଏଇଟା ସେଠି ଆମର ପୁରୀର ଭକ୍ତମାନେ ବୋଲିଥାନ୍ତି, ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲିକୁ ଦେଖ ଗୋ, ମଣି ବିମାନ ଆସେ ଝୁଲି ଝୁଲି, ଚାପ ବିଜେ କରନ୍ତି ମଦନ ମୁରାରୀ। ତ ସେଇ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଏବଂ ତାଙ୍କର ଯୋଉ ଆମର ଅଛି ପଞ୍ଚୁ ପାଣ୍ଡବ, ସେମାନଙ୍କ ସହିତ ଚାପ ବିଜେ କରିଥାନ୍ତି। ସମ୍ମୁଖରେ ଆମର ଦେଖାଉଛୁ ଶ୍ରୀ ଚନ୍ଦନ ଗୃହ, ସେଠି ଦେଖାଉଛୁ। ସେଠାରେ ଶ୍ରୀଦେବୀ, ଭୂଦେବୀ ଏବଂ ମଦନ ମୋହନ ପଞ୍ଚୁପାଣ୍ଡବ ଭେଷ ପୁଷ୍ପ ଶୃଙ୍ଗାର ସେଠି କରିଥାନ୍ତି। ଚନ୍ଦନ ଖେଳି ସାରିକି ଦିବା ଚାପ ପରେ ପୁଷ୍ପ ଶୃଙ୍ଗାର ହୋଇଥାଏ। ସେ ଘରେ ଆମର ହଳଦୀ ପାଣି ନୀତି ଅନୁଷ୍ଠିତ ହୁଏ ଏବଂ ରାତ୍ରି ଚାପ ବିଜେ କରି ଶ୍ରୀମନ୍ଦିରକୁ ମଣି ବିମାନରେ ସେମାନେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହି କାର୍ଯ୍ୟକ୍ରମ ଚନ୍ଦନ ପୁଷ୍କରିଣୀରେ ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆରମ୍ଭ କରାଯାଏ। ତାପରେ ଭିତର ଚନ୍ଦନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଚାପ ଚାଲୁଥିବା ସମୟରେ ଭିତର ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଅନୁଷ୍ଠିତ କରାଯାଏ। ଘଟୁଆରୀ ସେବକ ମାନେ କଣ କରିଥାନ୍ତି ନା, ଚନ୍ଦନ ଘୋରିକି ମିନିମମ୍ ବହୁତ ସାରା ଚନ୍ଦନ ଦରକାର ଶ୍ରୀ ବିଗ୍ରହ ମାନଙ୍କର ଶରୀର ସର୍ବାଙ୍ଗ ଚନ୍ଦନ କରାଯାଏ। ଏମିତି ପ୍ରତିଦିନ ମହାପ୍ରଭୁଙ୍କର ହାଲକା ବଡ ଶ୍ରୀଙ୍ଗାର ବେଶରେ ହାଲକା ଚନ୍ଦନ ବେଶ କରାଯାଏ, କିନ୍ତୁ ଚନ୍ଦନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଅନୁଷ୍ଠିତ କରାଯାଏ ଏବଂ ଏହିପରି ଭାବରେ ଚନ୍ଦନ ପୁଷ୍କରିଣୀ ଏମିତି ଲୋକ ମାନ୍ୟତା ରହିଅଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ତ ଯାହା ହଉ, ବହୁତ ବଢିଆ ଲାଗିଲା। ମୁଁ ବି ବହୁତ କିଛି ଜିନିଷ ଜାଣିନଥିଲି, ତ ୟାଠାରୁ ଶୁଣିଲି, ନିଜକୁ ମାନେ ବହୁତ ପ୍ରାଉଡ ଫିଲ୍ ହେଉଛି। ଯାହା ହଉ, ବହୁତ କିଛି ଜିନିଷ ଅଛି ଯୋଉଟା କି ଆମେ ଜାଣିନଥାଉ। ତ ଆଜି ଏଭଳି କିଛି ଚନ୍ଦନ ପୋଖରୀ ବିଷୟରେ ଆମେ ମିଷ୍ଟର ରାକେଶ କୁମାର ସ୍ୱାଇଁଙ୍କ ଠାରୁ ଜାଣିଲେ। ତ thank you so much. ତ ଠିକ ଅଛି, ଏବେ ତ ରାତି ବହୁତ ହେଲାଣି, ଟିକେ ବିଶ୍ରାମ ନେବା, ପୁଣି କାଲି ସକାଳ ହେଲେ ଆଉ ଗୋଟେ ବ୍ଲଗ ତିଆରି କରିବା। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।